ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, କଣ୍ଟା ପୁରିଲା। ବର୍ତ୍ତମାନ କାଲିଠାରୁ ପୁଣି କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ରୁଲ୍। ବର୍ତ୍ତମାନ ଗୋଟେ ଦିନର ମହଲତ, ବର୍ତ୍ତମାନ କାଲିଠାରୁ କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ରୁଲ୍। ପରବର୍ତ୍ତୀ ଖବରଟି ହେଉଛି, ମାର୍ଚ୍ଚ 8ରୁ 15 ଯାଏଁ ପୁଣି ବନ୍ଦ ରହିବ ବ୍ୟାଙ୍କ। ବର୍ତ୍ତମାନ ଆପଣଙ୍କ ତୁରନ୍ତ ବ୍ୟାଙ୍କରେ କାମ ଥିଲେ ତୁରନ୍ତ ସାରି ଦିଅନ୍ତୁ। ବର୍ତ୍ତମାନ 8 ତାରିଖରୁ ନେଇ 15 ତାରିଖ ମଧ୍ୟରେ ବ୍ୟାଙ୍କ ପୁରା ବନ୍ଦ ହେବାକୁ ଯାଉଛି 8 ଦିନ। ପରବର୍ତ୍ତୀ ଖବରଟି ହେଉଛି, ବର୍ତ୍ତମାନ ସାରା ବିଶ୍ୱକୁ ଡରାଇଲାଣି କୋରୋନା। ବର୍ତ୍ତମାନ କୋରୋନାରେ ବହୁତ ଲୋକ ମଲାଣି, 3000 ଟପିଲାଣି କୋରୋନାଙ୍କ ମୃତ୍ୟୁଙ୍କ ସଂଖ୍ୟା। ବର୍ତ୍ତମାନ ଅନ୍ୟ ଦେଶକୁ ମଧ୍ୟ କୋରୋନା ମଧ୍ୟ ବ୍ୟାପିଲାଣିକୁ ନେଇ ସମସ୍ତେ ଟେନସନରେ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, 2 ଦିନ ତଳେ ବର୍ଷା ଛାଡ଼ିଥିବା ବେଳେ ପୁଣି ବର୍ଷା ମାଡ଼ି ଆସୁଛି। ପୁଣି ଆସନ୍ତା 2 ତାରିଖରୁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ପୁଣି ବର୍ଷା ହେବାକୁ କେଉଁ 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 ଜିଲ୍ଲାକୁ ଏହାର ପ୍ରଭାବିତ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲା କିଛି ନ୍ୟୁଜ୍ଟା ଆମେ ଦେଇପାରିବୁ। ବର୍ତ୍ତମାନ ମୁଁ କହି ରଖୁଛି ଯେ ଏଇ ଭିଡ଼ିଓ ଲାଷ୍ଟ ଆମେ ଜାଣିବୁ ଯେ ଆଜି ପ୍ରତ୍ୟେକ ରାସନ କାର୍ଡ଼ ଧାରୀଙ୍କ ପାଇଁ ଖୁସି ଖବର ବର୍ତ୍ତମାନ ଆସିଯାଇଛି। ମାର୍ଚ୍ଚ ମାସଠାରୁ ବର୍ତ୍ତମାନ ଆପଣଙ୍କୁ ମାଗଣାରେ ମିଳିବାକୁ ଯାଉଛି ଏହିସବୁ ଜିନିଷ ପ୍ରତ୍ୟେକ ରାସନ କାର୍ଡ଼କୁ। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେକର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ ନିସ୍ତାର ନାହିଁ, ନିୟମ ଭାଙ୍ଗିଲେ ତ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। କଣ୍ଟା ପୁରିଲା, ବର୍ତ୍ତମାନ ଆଉ ନିସ୍ତାର ନାହିଁ। ନୂଆ ସଂଶୋଧନ ମୋଟରଯାନ ଆଇନ ଲାଗୁ ହେବା ପରେ 2 ଦିନ ଦଫାରେ ବର୍ତ୍ତମାନ ଗାଡ଼ି ଚାଳକଙ୍କ ପାଇଁ ସଠିକ୍ ଠିକ୍ କରିବା ପାଇଁ ବର୍ତ୍ତମାନ 6 ମାସର ମହଲତ ଦିଆଯାଇଥିଲା। ପ୍ରଥମ ଦଫାରେ ସେପ୍ଟେମ୍ବର ଠାରୁ ନଭେମ୍ବର, ଦ୍ୱିତୀୟ ଦଫାରେ ବର୍ତ୍ତମାନ ଡିସେମ୍ବରରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା। ବର୍ତ୍ତମାନ କଣ୍ଟା ପୁରିଲା ରାଜ୍ୟ ସରକାରଙ୍କ। ବର୍ତ୍ତମାନ ମାର୍ଚ୍ଚ 1ରୁ ପୁଣି କଡ଼ାକଡ଼ି କରିବାକୁ ଯାଉଛନ୍ତି ଟ୍ରାଫିକ୍ ରୁଲ୍। ବର୍ତ୍ତମାନ ଏବେ ସୁଦ୍ଧା ଆପଣମାନେ କାଗଜପତ୍ର ରେଡ଼ି କରିଛନ୍ତି ନା ନାହିଁ, ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ନେଇ ରୋକଠୋକ ଶୁଣାଇ ଦେଇଛନ୍ତି ବର୍ତ୍ତମାନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍, ବର୍ତ୍ତମାନ ଫିଟନେସ୍ ପରମିଟ୍ କାର୍ଡ଼, କାଗଜପତ୍ର ଭଳି ଆପଣଙ୍କ ସବୁ କାଗଜପତ୍ର ରେଡ଼ି କରିକି ଆପଣଙ୍କ ଗାଡ଼ି ସାଥିରେ ରଖିବାକୁ ପଡ଼ିବ। ବର୍ତ୍ତମାନ ମାର୍ଚ୍ଚ 1ରୁ ବର୍ତ୍ତମାନ କଡ଼ାକଡ଼ି ହେବା ହେଉଛି ଟ୍ରାଫିକ୍ ରୁଲ୍। ଆପଣଙ୍କ ପାଖରେ ଏସବୁର ଡକୁମେଣ୍ଟ ନଥିଲେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ମାର୍ଚ୍ଚ 8 ତାରିଖରୁ ବର୍ତ୍ତମାନ ପୁଣି 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଧର୍ମଘଟ ଠାରୁ ଧରିକିରି ବ୍ୟାଙ୍କ ତାଲା ବନ୍ଦ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ପୁଣି 8 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଉପଭୋକ୍ତା ପାଇଁ ବଡ଼ ଖବର, ବର୍ତ୍ତମାନ ବ୍ୟାଙ୍କ ଉପଭୋକ୍ତାଙ୍କ ପାଇଁ ଜରୁରୀ ଖବର। ବର୍ତ୍ତମାନ ଆସନ୍ତା ମାସରେ ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଫଳରେ ଆପଣଙ୍କ ଟଙ୍କା କିମ୍ବା ଟ୍ରାଞ୍ଜାକ୍ସନରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଅସୁବିଧାରେ ପଡ଼ିବେ। ତେଣୁ ଅସୁବିଧାର ସମ୍ମୁଖୀନ ହେବାକୁ ପୂର୍ବରୁ ନିଜର ପ୍ରସ୍ତୁତି ନିଜେ ହିଁ ଆପଣମାନେ ତୁରନ୍ତ କରିନିଅନ୍ତୁ, ନଚେତ ଆପଣ କ୍ଷତି ସହିବାକୁ ପଡ଼ିବ। ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା 8 ତାରିଖରୁ ପୁଣି 8 ଦିନ ଧରି ପୁଣି ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ସରକାରୀ ଛୁଟି ସହ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଘୋଷଣା କରିଛନ୍ତି। ଏଭଳି ସମସ୍ୟାକୁ ନେଇ ବର୍ତ୍ତମାନ ଆସନ୍ତା ମାର୍ଚ୍ଚ 8 ତାରିଖରୁ ନେଇ ରବିବାର ଛୁଟି ପଡ଼ୁଛି, ବର୍ତ୍ତମାନ ସେଦିନ ବ୍ୟାଙ୍କ ବନ୍ଦ ରହିବ। ସେହିପରି 9 ଓ 10 ତାରିଖରେ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପଡ଼ୁଛି, ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ଛୁଟି ରହୁଛି। ପରବର୍ତ୍ତୀ 3 ଦିନ ଅର୍ଥାତ୍ 11, 12, 13 ତାରିଖରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବାକୁ ଯାଉଛନ୍ତି। ଫଳରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେବା, ବ୍ୟାଙ୍କରେ କିଛି ବି କାମ ଥିଲେ ଆପଣଙ୍କ ଅସୁବିଧା ହେବାକୁ। ମାର୍ଚ୍ଚ 14 ତାରିଖ ହେଉଛି ମଙ୍ଗସିର ଦ୍ୱିତୀୟ ଶନିବାର, ତେଣୁ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ରବିବାର ପଡ଼ିଥିବାରୁ ମଧ୍ୟ ଛୁଟି ରହୁଛି। ଏଇଭଳି ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କରେ ତୁରନ୍ତ ଆପଣମାନଙ୍କ କାମ ଥିଲେ ତୁରନ୍ତ ସାରି ଦିଅନ୍ତୁ। ମାର୍ଚ୍ଚ 8 ତାରିଖ ନେଇ 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ସବୁଠୁ ବଡ଼ ଖବର ହେଉଛି, ସାରା ବିଶ୍ୱକୁ ଡରାଇଲାଣି କୋରୋନା। ଇରାନରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 43 ଟପିଲା। ସେପଟେ ଦକ୍ଷିଣ କୋରିଆରେ ଆକ୍ରାନ୍ତଙ୍କ ସଂଖ୍ୟା 223। ବର୍ତ୍ତମାନ ପୁଣି ବିଶ୍ୱର 48 ରାଷ୍ଟ୍ରରେ ବ୍ୟାପିଥିବା କୋରୋନା ଭାଇରସ ଏବେ ଚୀନ ବାହାରେ ବି ଭୟାନକ ରୂପ ନେଲାଣି। ଭାଇରସ ଯୋଗୁଁ ବିଶ୍ୱବ୍ୟାପୀ ଯାହାକି 2800ରୁ ଅଧିକ ଲୋକ ମୃତ୍ୟୁ ହରାଇ ସାରିଲାଣି। ବର୍ତ୍ତମାନ ଇଏ ମହାମାରୀ ରୂପ ନେବାକୁ ଯାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷ କହିଛନ୍ତି। ପୁଣି ଥରେ ସତର୍କ କରିବା ପାଇଁ ବର୍ତ୍ତମାନ ପୁଣି କୁହାଯାଇଛି। ଚୀନ ପରେ ଦକ୍ଷିଣ କୋରିଆରେ ବର୍ତ୍ତମାନ ସବୁଠୁ ବଡ଼ ଧରଣର ପୁଣି ଲୋକ ମରୁଛନ୍ତି। ବର୍ତ୍ତମାନ ଏଠାରେ ବର୍ତ୍ତମାନ 2337 ଜଣ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ 11 ୟୁରୋପୀୟ ଦେଶରେ ଭାରତୀୟ ଭାଇରସ ବ୍ୟାପିଥିବା ବେଳେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଇଟାଲୀରେ। ଆଉ ଯାହାକି ବିଶ୍ୱବ୍ୟାପୀ ମହାବେମାରୀ ହେବାକୁ ଯାଉଛି। ବର୍ତ୍ତମାନ ସାରା ବିଶ୍ୱକୁ ଡରାଇବ କୋରୋନା। ବର୍ତ୍ତମାନ ଇରାନଙ୍କ ମୃତ୍ୟୁଙ୍କ ସଂଖ୍ୟା 43 ଟପିଲା। ବର୍ତ୍ତମାନ ଚାଇନାରେ ବର୍ତ୍ତମାନ 2300 ଟପିଲା ବର୍ତ୍ତମାନ ମୃତକଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ସବୁଠୁ ବଡ଼ ଖବର ହେଉଛି, 2 ଦିନ ତଳେ ବର୍ଷା ଛାଡ଼ିଥିବା ବେଳେ ପୁଣି 2 ତାରିଖରୁ ବର୍ଷା ଆରମ୍ଭ ହୋଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଯାଉଛି। କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବିତ ପଡ଼ିବ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 2 ଦିନ ଧରି ଯାହାକି ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ଥିଲା, ବର୍ତ୍ତମାନ ପୁଣି ହ୍ରାସ ପାଇଛି। ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା। ଆସନ୍ତା 2 ତାରିଖରୁ ପୁଣି ଚାରୋଟି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ପୁଣି ବର୍ଷା ହେବାକୁ ଯାଉଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତାକାଲି ପାଗ ମୁଖ୍ୟତଃ ଶୁଖିଲା।
ରହିବ। 2 ତାରିଖରୁ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ପୁଣି ବର୍ଷା ହେବାକୁ ଯାଉଛି। ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଅପେକ୍ଷାରେ ଯାଇକି ଶେଷ ଜଳବାୟୁ ବର୍ତ୍ତମାନ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି, ଆସନ୍ତାକାଲି ପାଗ ଶୁଖିଲା ରହିବ, ତାପମାତ୍ରା ସାମାନ୍ୟ ଯାହାକି ହ୍ରାସ ପାଇବ। ଯାହାକି ବର୍ତ୍ତମାନ ଆସନ୍ତା 4 ତାରିଖରୁ ପୁଣି ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଡକ୍ଟର ସାହୁ ପୂର୍ବାନୁମାନ କରିଛନ୍ତି। ଯାହାକି ପାଣିପାଗର ସୂଚନା, ମାର୍ଚ୍ଚ 2 ତାରିଖରୁ ପୁଣି ରାଜ୍ୟରେ ବର୍ଷା ହେବାକୁ ଯାଉଛି ଚାରୋଟି ଜିଲ୍ଲାରେ, ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଦେଇଛି। ଏଇ ଥିଲା କିଛି ଇନଫର୍ମେସନ୍। ବର୍ତ୍ତମାନ ମୁଁ କହି ରହୁଛି, ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ମଧ୍ୟ ଆସିଛି। ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର କ'ଣ ନା, ବର୍ତ୍ତମାନ ମାର୍ଚ୍ଚ ମାସଠାରୁ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି, ପ୍ରତ୍ୟେକ ରାସନ କାର୍ଡ଼କୁ ଗ୍ୟାସ୍ ସହିତ ଚୁଲା ସିଲିଣ୍ଡର ଆପଣଙ୍କୁ ମାଗଣାରେ ମିଳିବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ପୂର୍ବରୁ ଚାରୋଟି ଲେଖାଏଁ ଏଲଇଡି ବଲ୍ବ ମିଳୁଥିଲା, ତା ସହିତ ବହୁତ ସାରା ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ଆଗରୁ ମିଳୁଥିଲା, ଗ୍ୟାସ୍ ଚୁଲା ମଧ୍ୟ ମିଳିଥିଲା। ଆଉ ମଧ୍ୟ ଏମିତିରେ ବହୁତ ସାରା ଲୋକ ଥିଲେ, ସେମାନଙ୍କୁ ମଧ୍ୟ ମିଳିନଥିଲା ରାସନ କାର୍ଡ଼ରେ ଏଇସବୁ ଜିନିଷ। ବର୍ତ୍ତମାନ ଆପଣମାନେ ମଧ୍ୟ ସିଧାସଳଖ ଆପଣମାନେ ମଧ୍ୟ ଆପ୍ଲାଏ କରି ନିକଟସ୍ଥ ଯେଉଁ ଗ୍ୟାସ୍ ଆପଣଙ୍କ ଜନସେବା ରହୁଛି, ସେଠି ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ତା ସହିତ ଆପଣଙ୍କୁ ସମସ୍ତ ତଥ୍ୟ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣମାନେ ମଧ୍ୟ ଏଇ ଯୋଜନାରେ ଆପଣମାନେ ଭାଗି ହେଇପାରିବେ। ସମସ୍ତଙ୍କୁ ମଧ୍ୟ ଗ୍ୟାସ୍ ସହିତ ଚୁଲା ଆପଣମାନେ ଆପଣଙ୍କ ରାସନ କାର୍ଡ଼ରେ ପାଇପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।